ମା ମଦ ପିଇଲା ବୋଲି ପୁଅ କଲା ହତ୍ୟା। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ବଡ଼ାଗୁଡ଼ାରେ ମାକୁ ହତ୍ୟା କଲା ପୁଅ। ସୂଚନା ଅନୁଯାୟୀ ପ୍ରତିଦିନ ମଦ ପିଇ ଘରକୁ ଆସୁଥିବାରୁ ମା ସହ ପୁଅର ବଚସା ହେଉଥିଲା। ମଦ ନ ପିଇବାକୁ ମାକୁ ବାରମ୍ବାର ବୁଝାଇଥିଲା ପୁଅ। ମହାନଦୀରେ ବୁଲୁଛି ବିରାଟ କୁମ୍ଭୀର। ଧବଳେଶ୍ୱରରୁ କଟକକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ନିକଟରେ ଏକ 12 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଦେଖିବା ପାଇଁ ସେତୁ ଉପରେ ଶହ ଶହ ଲୋକଙ୍କ ଭିଡ଼। ଫଳରେ ସେତୁ ଉପରେ ଯାତାୟାତ କରିବା ପାଇଁ ସମସ୍ୟା ଦେଖାଦେଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ହେଲାଣି ଏକ ମାଖନା ହାତୀ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛି। କିଛି ଦିନ ତଳେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲେ। ତେବେ ମାଖନା ହାତୀ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ବେଶୀ ଗୁରୁତର ହେଉଥିବା ଜଣାପଡ଼ିଛି। କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ନିଜକୁ ନିଜେ ଜାଳିଦେଲେ ଛାତ୍ରୀ। ରାଜଗାଙ୍ଗପୁର ଥାନା ଲାଞ୍ଜିବର୍ଣ୍ଣା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ଅନୁମାନ। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ଏବଂ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସାଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଛନ୍ତି ଶିକ୍ଷକ। ଅନ୍ୟପଟେ ଶିକ୍ଷକ ଆନ୍ଦୋଳନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ଶିକ୍ଷକଙ୍କ ଦାବିକୁ ନେଇ ସରକାର ସକାରାତ୍ମକ ଥିବା ନେଇ ମନ୍ତ୍ରୀ କହିଛନ୍ତି। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସୋର ମୁବାରକପୁର ଗାଁର ଯୁବକ ନେତା ସାହୁ ମାନସିକ ଚାପରେ ପଡ଼ି ଏଭଳି ଉଦ୍ୟମ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ପାରିବାରିକ କାରଣରୁ ମାନସିକ ଚାପରେ ରହୁଥିଲେ। ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ଅପମାନ ବିରୋଧରେ ସତ୍ୟାଗ୍ରହ। ନୀଳଗିରି ବିଧାୟକ ବିବାଦୀୟ ବୟାନକୁ ନେଇ ମହାତ୍ମା ଗାନ୍ଧୀ ପାର୍କ, ଜନତା ମଇଦାନ, ଭୁବନେଶ୍ୱର ଠାରେ ଗାନ୍ଧୀ ବିଚାର ଅଭିଯାନ ତଥା ନାଗରିକ ସଂଗଠନ ଦ୍ୱାରା ଏହି ସତ୍ୟାଗ୍ରହ ଅନୁଷ୍ଠିତ। ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସମିଟ୍ରେ ସାମିଲ ହୋଇଛନ୍ତି। ପରିବେଶ ଉପଯୋଗୀ ବିଦ୍ୟୁତ ବ୍ୟବହାର ଉପରେ ହୋଇଛି ଆଲୋଚନା। ସେତୁକୁ ନେଇ କମ୍ପୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୀତି। ସାଧାରଣ ନିର୍ବାଚନ କି ପଞ୍ଚାୟତ ନିର୍ବାଚନର ମାହୋଲ ନାହିଁ, କିନ୍ତୁ ନିଶ୍ଚିତ କୋଇଲି ବ୍ଲକ ଲୁଣା ନଦୀରେ ଦୁଇଟି ସେତୁ ନିର୍ମାଣ ବିଳମ୍ବ ହେବାକୁ ନେଇ ମାହାଙ୍ଗାରେ ଏବେ ନିର୍ବାଚନୀ ମାହୋଲ ଗରମ। ଚିଲିକାରୁ 150 ଏକର ବେଆଇନ ଘେରି ଉଚ୍ଛେଦ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 3 ଦିନ ଧରି ଜାରି ରହିଛି ଏହି ଉଚ୍ଛେଦ। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଉଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ ଅଚ୍ୟୁତ କୁମାର ବେହେରାଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ 63ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସମ୍ମିଳିତ ପଡ଼ିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀ ମାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ପୋଲିସକୁ ସହାୟତା କରିବାକୁ ଗଢ଼ାଯାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୃହ ରଖିବା ବେସାମରିକ ବାହିନୀ ପ୍ରତିଷ୍ଠା କରାଯାଇଥିଲା। କୂଳ ଲଙ୍ଘୁଛି ଖରସ୍ରୋତା। ବିପଦସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ବାଜପୁର ଲୋକ। ନଦୀ ଆଁରେ କଟଣା ବଣିଆ ପଞ୍ଚାୟତର ବାଜପୁର ଗାଁ ନଦୀରେ ଲୀନ ହୋଇଯାଇଛି 500 ଏକରରୁ ଉର୍ଦ୍ଧ୍ୱ ଜମି। ଫଳରେ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର NH 60 ନିକଟରୁ 265 ଗ୍ରାମ ବ୍ରାଉନସୁଗର ଜବତ। ଏଥିସହ ଗୋଟିଏ କାର୍, 5ଟି ମୋବାଇଲ ଫୋନ୍ ଜବତ ସହ 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୋଲିସ। ଧଳା ରଙ୍ଗର କାର୍ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର 5 ଜଣ ଯୁବକ ଧଳା ଜହର ନେଇ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚାଷ ପାଇଁ ପାଣି ହେଉ କି ଧାନ ପଞ୍ଜୀକରଣରେ ସବୁବେଳେ ସମସ୍ୟା ଦେଖାଦେଇଥାଏ। ହେଲେ ଚଳିତ ବର୍ଷ ଧାନ ମଣ୍ଡି ଖୋଲି ସାରିଥିଲେ ମଧ୍ୟ ଚାଷୀ ଟୋକନ ମିଳିନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ। ନାବାଳିକା ଝିଅକୁ ବାହା କରିଦେଲେ ପରିବାର। 14 ବର୍ଷର ଝିଅକୁ ବାହା ଦେଇ ପରିବାର ଲୋକେ ଫେରାର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ କୋଣାର୍କରୁ। ବାହାଘର ଫଟୋ ଭାଇରାଲ ଉପରେ ଅସ୍ତରଙ୍ଗ ମହିଳା ଶିଶୁ ବିକାଶ ଅଧିକାରୀଙ୍କ ଚଢ଼ାଉ। ଝିଅକୁ ସାଙ୍ଗରେ ନେଇ ପରିବାର ଫେରାର ହୋଇଯାଇଛନ୍ତି। ଯାଜପୁର ଜିଲ୍ଲାର ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଆନୁକୂଲ୍ୟରେ ପାଳିତ ହେବ ସୂର୍ଯ୍ୟ ଦିବସ। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏକାଠି ପଢୁଥିଲେ, ଏକାଠି ପ୍ରଥମ ଚେଷ୍ଟାରେ ଫେଲ୍ ବି ମାରିଥିଲେ, ଏବେ ଅଗ୍ନିବୀରରେ ଏକାଠି ହେଲେ ସାମିଲ। ତିନି ସାଙ୍ଗଙ୍କ ଏଭଳି ନିଆରା ଉଦ୍ୟମ ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ। ପିଲାବେଳୁ ଦେଶ ମାତୃକାର ସେବା କରିବା ପାଇଁ ମନରେ ଇଚ୍ଛା ଥିଲା, ମନରେ ସାହସ ରଖି ଚେଷ୍ଟା କରି ସଫଳ ହୋଇଛନ୍ତି ତିନି ସାଙ୍ଗ। ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ଇନୋଭେସନ ସେଲ୍, ଓଡ଼ିଶା ସରକାର ଓ ଖଣିଜ ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ Smart India Walkathon Grand Finale Hardware Edition ନିମନ୍ତେ ନୋଡାଲ ସେଣ୍ଟର ଭାବେ ମନୋନୀତ କରାଯାଇଛି।
କୁହୁଡ଼ି ବଳୟରେ ଗୁଣୁପୁର ସହର। ସହରରେ କୁହୁଡ଼ି ସାଙ୍ଗକୁ ଶୀତର ଅନୁଭୂତି। ମଧ୍ୟରାତ୍ରିରୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ ହେଲା ବେଳକୁ ଚାରିଆଡ଼େ ଖାଲି କୁହୁଡ଼ି ପରିଲକ୍ଷିତ ହୋଇଥିଲା। ସକାଳ 8ଟା ପର୍ଯ୍ୟନ୍ତ ଅଞ୍ଚଳରେ କୁହୁଡ଼ିର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା। ନିଶା ସେବନକୁ ବିରୋଧ କରି ୱାଦା ପରିବାର ତରଫରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ। ପାରାଦୀପ ଏଚପିସିଏଲ୍ ଡିପୋ ନିକଟରେ ତୈଳ ଟ୍ୟାଙ୍କର ଡ୍ରାଇଭରମାନଙ୍କୁ ନେଇ ୱାଦା ପରିବାର ଏକ ସଚେତନତା ପଥପ୍ରାନ୍ତ ସଭାର ଆୟୋଜନ କରିଥିଲା। ଯାଜପୁର ଜିଲ୍ଲା ଜେନାପୁର ଥାନା ମୁକୁନ୍ଦ ପାତ୍ର ମହାବିଦ୍ୟାଳୟ ପରିସରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ମନୋଜ ଡାକା 25 ଥର ରକ୍ତଦାନ କରି ସ୍ୱେଚ୍ଛାସେବୀ ଭବନରେ ଏକ ନୂତନ ଜୀବନ ଆରମ୍ଭ କରିଥିଲେ। ଅନ୍ୟପଟେ ପ୍ରାୟ 20 ବର୍ଷ ହେଲାଣି ସେ ପ୍ରକୃତି ସେବାରେ ଲିପ୍ତ। ସମାଜସେବା, ମାନବତା, ପଶୁ ସେବା, ଗୋମାତାଙ୍କ ସେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିରନ୍ତର ଯୋଗଦାନ ଦେଇ ସେ ଆସୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ସପ୍ତାହ ହେଲା ଖୋଲିଲା ଧାନ ମଣ୍ଡି। ହେଲେ ଟୋକନ ସମସ୍ୟା ଏବେ ସବୁଠୁ ବଡ଼ ସମସ୍ୟା ପାଲଟିଛି। ତିନୋଟି ମଣ୍ଡି ଖୋଲି ସାରିଲାଣି, କିନ୍ତୁ ଅଧିକାଂଶ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ଆସନ୍ତାକାଲି ସୌର୍ଯ୍ୟ ଦିବସ ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ ହେବ। ଏ ସମ୍ପର୍କରେ ବଜରଙ୍ଗ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ପ୍ରାୟ 800ରୁ 1000 ମୋଟରସାଇକେଲ ସହ 3000 ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହେବେ। କାଲିମେଳାରେ ଜଣେ କୁନି ବୈଜ୍ଞାନିକଙ୍କ ରୂପା ମାଢ଼ି ବାୟୁ ପ୍ରଦୂଷଣ ରୋକିବାକୁ ଏକ ବାୟୁ ପ୍ରଦୂଷଣ କଣ୍ଟ୍ରୋଲ ୟୁନିଟ୍ର ନମୁନା ପ୍ରଦର୍ଶନ କରି ଚର୍ଚ୍ଚା ସାଉଁଟିଛନ୍ତି। ନବମ ଶ୍ରେଣୀ ଛାତ୍ରୀ ରୂପା ମାଢ଼ିଙ୍କ ଏହି ଛୋଟିଆ ପ୍ରୋଜେକ୍ଟଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବାଲେଶ୍ୱର ହସ୍ପିଟାଲରେ ଅଗ୍ନିକାଣ୍ଡ। ବାଲେଶ୍ୱର ହସ୍ପିଟାଲ ହାଉସକିପିଂ ରୁମ୍ରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଛନ୍ତି। ଫରେଷ୍ଟରକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ। ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କ ହତ୍ୟା ଉଦ୍ୟମ। ଯାଜପୁର ଟଙ୍କା ରେଞ୍ଜ ଅନ୍ତର୍ଗତ ରାମଠିଙ୍ଗା ନିକଟରେ ନୀଳପଥର ମାଫିଆ ଜଣେ ଫରେଷ୍ଟରକୁ କାର ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ବେଳେ କଳିଙ୍ଗନଗର ଥାନାରେ ଏନେଇ ଅଭିଯୋଗ ହୋଇଛି।